ଧ୍ରୁବଜୀ ମହାରାଜ ମାଗିଲେ ପ୍ରଭୁଙ୍କୁ, ହେ ପ୍ରଭୁ, ଲୋଡ଼ା ନାହିଁ ଧନ ଜନ ପଦମାନ ସମ୍ମାନ। ପ୍ରଭୁ, ଧନର ଆବଶ୍ୟକ ନାହିଁ, ସମ୍ମାନର ଆବଶ୍ୟକ ନାହିଁ, କୌଣସିଥିର ବି ଆବଶ୍ୟକ ନାହିଁ। କ'ଣ ଆବଶ୍ୟକ ନା ପାଦ ତଳେ ରହୁଥିବି ହୋଇଣ ତୁମ୍ଭ କିଙ୍କର। ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ହିଁ କିଙ୍କର ହେଇକି ରହୁଥିବି, ଚାକର ହେଇକି ରହୁଥିବି, ସେବକ ହେଇ ରହୁଥିବି, ଏତିକି ଅଭିଳାଷ, ଆଉ କିଛି ଅଭିଳାଷ ନାହିଁ। ଭଗବାନ କୃପା କଲେ ଏବଂ ଧ୍ରୁବଜୀ ମହାରାଜ ପ୍ରତ୍ୟେକ ସତ୍ସଙ୍ଗରେ ଆସି ବିରାଜମାନ ହୁଅନ୍ତି। ଆଉ ପରମାତ୍ମା ତ ଏଇଠି ଅଛନ୍ତି, ସ୍ୱୟଂ ନିଜେ ତାଙ୍କ କଥା ଶୁଣୁଛନ୍ତି। ଆମ ଗୁରୁଦେବ କୁହନ୍ତି, ଯୁଆଡ଼େ ଯିବୁ କେତେବେଳେ କହିବୁନି ମୋ କଥା ଲୋକ ଶୁଣନ୍ତୁ, ଲୋକ ହସନ୍ତୁ, ଲୋକ ଭଲ ପାଆନ୍ତୁ, କେତେବେଳେ କହିବୁନି। କାରଣ ଭଗବାନଙ୍କର ସ୍ୱୟଂ କଥା ସେ ନିଜେ ଶୁଣୁଛନ୍ତି। କଥା କେତେବେଳେ କାହାକୁ ଆନନ୍ଦ ଦେବା ପାଇଁ ହେଇନି, କଥା କେତେବେଳେ କାହାକୁ ଆନନ୍ଦ ଦେବା ପାଇଁ ହେଇନି। କଥା ସଦାସର୍ବଦା ଭଗବାନଙ୍କ ପାଇଁ, କଥା ସଦାସର୍ବଦା ମହାପ୍ରଭୁଙ୍କ ପାଇଁ। ଆଉ ସିଏ ଆନନ୍ଦ ହେଇଗଲେ ସାରା ଜନଜଗତ ଆଲୋଚନା ମାନେ ଆନନ୍ଦ ହେଇଯିବ। ମହାପ୍ରଭୁଙ୍କୁ ଆନନ୍ଦ କରିଦେଲେ କଥାରେ। ଧ୍ରୁବଜୀ ମହାରାଜ ଏଇଠି ହିଁ ବିରାଜମାନ କରନ୍ତି ଭଗବାନଙ୍କର ସତ୍ସଙ୍ଗରେ, ଭଗବାନଙ୍କର କଥାରେ। କହିବାର ଉଦ୍ଦେଶ୍ୟ ହେଲା, ସିଏ ମଧ୍ୟ ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ ମୁଁ କେମିତି ଆପଣଙ୍କର ଭାଗବତ କଥାର ସେବା ଟିକେ କରିପାରେ, ଆପଣ ମୋତେ କୃପା କରନ୍ତୁ। ଆତ୍ମଦେବଙ୍କର ପୁତ୍ର ଧୁନ୍ଧୁକାରୀ ମଧ୍ୟ ପ୍ରେତଜନରେ ମୁକ୍ତ ହୋଇଥିଲେ ଭାଗବତର ଦିବ୍ୟ କଥା ଶ୍ରବଣ କରି। ତାହେଲେ ଇଏ ଶ୍ରବଣ କଲେ କେତେ ପ୍ରକାର ଲାଭ ସବୁକୁ ଆମକୁ ମିଳୁଛି। ତାହେଲେ ଭାଗବତ ଶ୍ରବଣ କଲେ ଲାଭ କ'ଣ, ଭାଗବତ ଶୁଣିଲେ ଆମକୁ କ'ଣ ମିଳେ, ଆଉ ଭାଗବତ ଶୁଣିବାର ତାତ୍ପର୍ଯ୍ୟ କ'ଣ, ଆମେ ତାହା ଜାଣିବା ଯେ କିନ୍ତୁ ଗୋଟିଏ ଭଜନ ଏବଂ ସେଇ ଭଜନ ପରେ ଆମେ ଶ୍ରୀମଦ ଭାଗବତ ଭଗବାନଙ୍କର ଦିବ୍ୟ ଆଲୋଚନା ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି, ଜଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଭକ୍ତ ଧ୍ରୁବଜୀ ମହାରାଜ ମଧ୍ୟ ଏହି ସତ୍ସଙ୍ଗରେ ବିରାଜମାନ ହେଇକି ଅଛନ୍ତି ଏବଂ ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ନ କରରେ ରାମା ମାନ, କରୁଛି ବିନୟ ହୀନ, ନ କରରେ ରାମା ମାନ, କରୁଛି ବିନୟ ହୀନ, ନ କରରେ ରାମା କି ଲାଜ ନ ଠାରେ ମାନ,
କି ଲାଜ ଠାରେ ମାନ,
ଆହା କି ଲାଜ
ଠାରେ ମାନ, କି ଲାଜ ଠାରେ ମାନ, କଲେ କି ହେବ ସମାନ।
ଆହା ନ କରରେ ରାମା ମାନ, କରୁଛି ବିନୟ ହୀନ, ନ କରରେ ରାମା, ନ କରରେ ରାମା, ନ କରରେ, ନ କରରେ ରାମା ମାନ, କରୁଛି ବିନୟ ହୀନ, ନ କରରେ ରାମା ମାନ, କରୁଛି ବିନୟ ହୀନ, ନ କରରେ ରାମା ମାନ, ନ କରରେ ରାମା ମାନ, ନ କରରେ ରାମା ମାନ। ବୋଲ ଭକ୍ତବତ୍ସଳ ଭଗବାନ।
କି ଭଗବାନଙ୍କୁ ମାଗିଦେଲେ ଧ୍ରୁବ, ହେ ପ୍ରଭୁ, ଏତିକି ବିନୟ ଘନନ୍ତୁ।
ଜୟ।
କ'ଣ ନା ମୋ ସମ୍ମାନ ଚାଲିଯାଉ, ପ୍ରାଣ ପଛକେ ଚାଲିଯାଉ, ଜୀବନ ପଛକେ ଚାଲିଯାଉ, କିନ୍ତୁ ଆପଣଙ୍କର କଥାରୁ ମୋତେ କେତେବେଳେ ଆପଣ ବଞ୍ଚିତ କରିବେ ନାହିଁ। ଏଇ ଭାବ କେତେ ଜଣଙ୍କ ଭିତରେ ମିଳିବ? ମିଳିପାରିବ ନାହିଁ। ଆଉ ଯୋଉଠି ବି ଆମେ ଲକ୍ଷ୍ୟ କରୁଛୁ ଭାଗବତ କଥା ହୁଏ, ଯଦି ସୌଭାଗ୍ୟବଶତଃ ପ୍ରସାଦ ସେବନ ବ୍ୟବସ୍ଥା ଅଛି, 30% ଲୋକ ଖାଲି ଶୁଣିବା ପାଇଁ ଆସିବେ ଆଉ 70% ଲୋକ ଖାଲି ପ୍ରସାଦ ସେବା କରିବା ପାଇଁ ଆସିବେ। କାହିଁ କହୁଛି, ଗୋଟେ ଛୋଟିଆ କଥା କଲେ ଜାଣିପାରିବେ। ଜଣେ ଭକ୍ତ ଥିଲେ, ତାକୁ ନାଁ ଥିଲା ରାଜା ସୁମତି ଏବଂ ତାଙ୍କ ପତ୍ନୀଙ୍କ ନାଁ ଥିଲା ସତ୍ୟବତୀ। ଥରେ ଜଣେ ସାଧୁ ଆସି ପହଞ୍ଚିଲେ, କହିଲେ, ତମ ପରିଚୟ କ'ଣ? ମୁଁ ରାଜା, ଆଉ ଜଣେ ମୁଁ ହେଉଛି ଚାଟିଶ୍ୱର। ଆପଣ କହିବେ, ଚାଟିଶ୍ୱର ଅର୍ଥ କ'ଣ? ନା, ଯିଏ ତାଙ୍କ ପୂର୍ବ ଜନ୍ମ କଥାକୁ ଜାଣିପାରନ୍ତି ତାଙ୍କୁ ଚାଟିଶ୍ୱର କୁହାଯାଏ। ନା, ମୋ ପୂର୍ବ ଜନ୍ମର କଥା ଜାଣିପାରେ, ମୁଁ ପୂର୍ବ ଜନ୍ମରେ କ'ଣ ଥିଲି, କିଭଳି ଥିଲି, ମୁଁ ତା ଜାଣିପାରେ। ନା, ତାହେଲେ ପୂର୍ବ ଜନ୍ମରେ ଆପଣ କ'ଣ ଥିଲେ? ନା, ମୁଁ ପୂର୍ବ ଜନ୍ମରେ ଗୋଟେ ପାପୀ ଥିଲି। ପାପୀ ଥାଇ ବହୁତ ପାପ କର୍ମ, ନିନ୍ଦନୀୟ କର୍ମ କରୁଥିଲି, ଯେମିତିକି ମଦ୍ୟପାନ, ସୁରାପାନ, ବେଶ୍ୟାଗମନ, କୁସଙ୍ଗ, ଏସବୁରେ ମାତି ରହୁଥିଲି। ଏବଂ ଥରେ ଯାଇଥିଲି ଶିକାର କରିବା ପାଇଁ, ଶିକାରେ ମିଳିଲେନି ବୋଲି, କିଛି ଖାଇବା ପାଇଁ ମିଳିଲାନି ବୋଲି ଯେଉଁ ବେଶ୍ୟା ସହିତ ମୁଁ ସଙ୍ଗ କରୁଥିଲି, ସେ ବେଶ୍ୟା ମୋତେ ଫେରେଇ ଦେଲା। କହିଲା, ଯା, ଆଜି କିଛି ଖାଇବାର ନାହାନ୍ତି, ଆସିକି ପହଞ୍ଚିଗଲେ ମୋ ପାଖରେ, ଯା, ଆଉ ମୋତେ ମୁହାଁ ଦେଖେଇବନି। ୟାକୁ ଭାରି କଷ୍ଟ ଲାଗିଲା, ଯାଇ ବହୁତ କ୍ରନ୍ଦନ କଲେ, ଜଙ୍ଗଲକୁ ପଳେଇଲେ। ବେଶ୍ୟା ମଧ୍ୟ ଚିନ୍ତା କଲେ, କହିଲା, ଲୋକଟା ମୋତେ ଏତେ ଭଲ ପାଉଛି ଆଉ ଖାଇବାକୁ ଦେଲାନି ବୋଲି ମୁଁ ତାକୁ ରାଗିଲି, ବଡ଼ ଭୁଲ କଲି। ମାନେ ବେଶ୍ୟାର ବିବେକ ମଧ୍ୟ ଦେଖନ୍ତୁ, ମୁଁ ଯାଏ ତା ପାଖକୁ। ଯାଇ ପହଞ୍ଚିଗଲେ। ଏପଟେ ଦୁଇ ଜଣ ପରସ୍ପର ପୁଣି ମିଳିତ ହେଇଗଲେ, ତାଙ୍କର ବୁଝାମଣା ମଧ୍ୟ ଉତ୍ତମ ବୁଝାମଣା ହେଇଗଲା। ଏବଂ ପୁଣି କ'ଣ ଖାଇବେ ବୋଲି ମଧ୍ୟ ଚିନ୍ତା କଲେ। ଆଉ ଯେତେବେଳେ ଯାଉଛନ୍ତି ଜୀବ ହତ୍ୟା କରିବା ପାଇଁ, ହେଇପାରୁନାହିଁ, ବରଂ କଷ୍ଟ କରିକି ଫେରି ଆସୁଛନ୍ତି। ହଠାତ୍ ଜଣେ ଆସିକି ତାଙ୍କୁ କହିଲେ, ଭାଇ ଭାଇ, ଶୁଣ ଶୁଣ ଶୁଣ। କ'ଣ ଶୁଣିବୁ? ନା, ଆମ ଗାଁରେ ଗୋଟେ ଭାଗବତ ସପ୍ତାହ ହବ, ଜଣେ ସାଧୁ ଆସିକି ପ୍ରବଚନ ଦେବେ ଏବଂ 7 ଦିନ ପ୍ରସାଦ ସେବନ, 3 ବେଳା, ସକାଳେ ବ୍ରେକଫାଷ୍ଟ, ଆମେ ବ୍ରେକଫାଷ୍ଟ ଆଜିକାଲି ସମସ୍ତେ କହୁଛନ୍ତି ନା, ବ୍ରେକଫାଷ୍ଟ, ଲଞ୍ଚ ସବୁ ଆମର ବ୍ୟବସ୍ଥା ଅଛି। ତ ଆମ ପାଇଁ ସକାଳେ ମଧ୍ୟ ଜଳଖିଆ ଏବଂ ମଧ୍ୟାହ୍ନରେ ମଧ୍ୟ ପ୍ରସାଦ, ସକାଳେ ବାଳଭୋଗ ପ୍ରସାଦ, ରାତିରେ ମଧ୍ୟ ପ୍ରସାଦର ବ୍ୟବସ୍ଥା ଅଛି। ହଉ, ଠିକ୍ ଅଛି, ଭଲ କଥା ହେଲା, ଦେଖିବା କ'ଣ ଭାଗବତ। ସେ ଭାଗବତ ନାଁ ଦିନେ ମଧ୍ୟ ଶୁଣି ନାହାନ୍ତି, କ'ଣ ଭାଗବତ ଟିକେ ଯିବା, କ'ଣ ଦେଖିବା, କ'ଣ ସେଠି ହୁଏ, କ'ଣ ହୁଏ, କ'ଣ ଆମେ ଜାଣିଛୁ କି? ଆମେ ଜାଣିନୁ, କ'ଣ ନୂଆ କାମଟେ ଗୋଟେ କରୁଛନ୍ତି, ଦେଖିବା ଆସିବା। ଆଜ୍ଞା ଗଲେ, ଯାଇଥିଲେ ଗଲେ, ପ୍ରଥମ ଦିନ ସେ ଆରମ୍ଭ କଲେ ଭାଗବତର ଗୋଟିଏ ପଦ, ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ, ଜୀବ ମାରଣ ମାଂସ ଖାଏ ସେ ପ୍ରାଣୀ ବୈକୁଣ୍ଠ ବସେ। ୟାଙ୍କ ମୁଣ୍ଡ ଖରାପ। ଆରେ ଆମେ ଜୀବ ହତ୍ୟା କରୁଛେ, ଆମିଷ ଖାଉଛେ, ପଛେ ଖାଇବାନି, କିନ୍ତୁ କେବେ ଜୀବକୁ କଷ୍ଟ ଦେବା ନାହିଁ। ବ୍ରତ କରିଦେଲେ, ଶପଥ କଲେ। ଆମେ ସବୁ ସଂକଳ୍ପବଦ୍ଧ ହେଇପାରୁନେ। କାହିଁ ଆମେ ସମସ୍ତେ ବାରମ୍ବାର ଆମ ସମସ୍ତଙ୍କର ଅଧପତନ ଘଟୁଛି କାହିଁକି? ନା ସଂକଳ୍ପବଦ୍ଧ ହେଇପାରୁନି, ଶପଥବଦ୍ଧ ହେଇପାରୁନି, ସଂକଳ୍ପ କରିପାରୁନି। ସେ ସଂକଳ୍ପ କଲେ ପଛକେ ଖାଇବୁନି, ମରିଯିବୁ, ପେଟ ଭୋକ ବିକଳରେ ପଛକେ ମୃତ୍ୟୁବରଣ କରିବୁ, କିନ୍ତୁ ଶପଥ କରୁଛୁ, ବ୍ରତ କରୁଛୁ, ଜୀବନରେ କେବେ ଜୀବ ହତ୍ୟା କରିବୁ ନାହିଁ। ଶପଥ କରିଦେଲେ। 7 ଦିନ ମଧ୍ୟ ପ୍ରସାଦ ପାଇଲେ। କହିଲେ, ଯଦି ଜୀବ ହତ୍ୟା କରିବା ନାହିଁ, 7 ଦିନ ଯଦି ମିଳିବ, ଆଉ କ'ଣ ସବୁଦିନ ମିଳିବ? ତାହେଲେ କ'ଣ କରିବା? ଏବଂ ଭଗବାନଙ୍କର କଥା ଶୁଣି ସାରିବା ପରେ ଆଉ 7 ଦିନ ପ୍ରସାଦ ପାଇବା ପାଇଁ ତାଙ୍କର ମନ ପଇଲାନି। ଏଇ ଅମୃତ ଖାଇଲା ପରେ ଆଉ କ'ଣ ଭାତ ଡାଲି ତରକାରୀ ଖାଇବୁ, କ'ଣ ଆଳୁ ଭର୍ତ୍ତା ଖାଇବୁ, କ'ଣ ଶାଗ ଭଜା ଖାଇବୁ? ଇଏ ଭଗବାନଙ୍କର କଥାଟେ ଅମୃତ ଯେ। ସେ କହିଲେ, ନା, ଆଉ କ'ଣ ଖାଇବୁ, କିଛି ଖାଇବାର ଆବଶ୍ୟକ ନାହିଁ। ତଥାପି ଯେତେବେଳେ ଯାଇ ବସି ପଡ଼ୁଥିଲେ ଖାଦ୍ୟ ପାଖରେ, ଖାଦ୍ୟ ଅଛି, କହିଲେ କି ଖାଦ୍ୟ, ଆଜି ବଢ଼ିଆ ଖାଦ୍ୟ ଆମକୁ ମିଳିଛି। ଆଉ ପୁଣି ଖାଦ୍ୟ ପାଖରେ ବସି ପଡ଼ିଲେ, ପୁଣି ଖାଉଥିଲେ। ପୁଣି କଥା ଶୁଣିଲା ବେଳକୁ ଏଡ଼େ ଅମୃତ ଯେ, ସେ କହିଲେ, ନା, ଇଏ ଅମୃତଠୁ ବଡ଼ ଅମୃତ ଜଗତରେ କିଛି ନାହିଁ। ସେ ଖାଦ୍ୟ ଫାଦ୍ୟ ସବୁ ଭୁଲିଯିବା, ଆଉ ଜମା ଖାଦ୍ୟ ପ୍ରତି ଆସକ୍ତ ରଖିବା ନାହିଁ। ତଥାପି ମଧ୍ୟ ଖାଇଲେ। ତାହେଲେ ଭୋଜନ ବିନା କ'ଣ ମଣିଷ ବଞ୍ଚିପାରିବ? ବଞ୍ଚିପାରିବ ନାହିଁ। କିନ୍ତୁ ଭଗବାନଙ୍କର କଥାର ଅମୃତ ସୁଧାକୁ ମଧ୍ୟ ଅବମାନନା କଲେ। କାହିଁକି ନା କୋଉ କଥାକୁ ଅବମାନ କଲେ?
ଲୀଳାବତୀ ରସ
ପାବନ ପୀୟୂଷ,
ମନ୍ଦାକିନୀ ଯହିଁ ନିଃସୃତ।
ଆହା, ଲୀଳାବତୀ ରସ ପାବନ ପୀୟୂଷ, ମନ୍ଦାକିନୀ ଯହିଁ ନିଃସୃତ।
ସେ ମହାପୁରାଣ
ପରମ ପାବନ, ସେ ମହା
ପୁରାଣ ପରମ ପାବନ, ବୈଷ୍ଣବ ପୂଜିତ।
ସାଧୁ ପ୍ରେମେ ବନ୍ଦାଅ ବନ୍ଦାଅ, ଦୟା ଭାଗବତ ରସମୟ ହେ, ପ୍ରେମେ ବନ୍ଦାଅ ବନ୍ଦାଅ। ନିଗମ କଳପ ପାଦରୁ ଗଳିତ, ଫଳ ସୁଖ ମୁଖ ସଂଯୁକ୍ତ।
ନିଗମ କଳପ ପାଦରୁ ଫଳ ସୁଖ ମୁଖ ସଂଯୁକ୍ତ।
ତାଳି ମାରିବା ଟିକେ ଭଗବାନଙ୍କ ପାଇଁ। ଆହା, ନିଗମ କଳପ ପାଦରୁ ଗଳିତ, ଫଳ ସୁଖ ମୁଖ ସଂଯୁକ୍ତ।
ନିଗମ କଳପ ପାଦରୁ ଗଳିତ, ଫଳ ସୁଖ ମୁଖ ସଂଯୁକ୍ତ।
ସେ ମହାପୁରାଣ ପରମ ପାବନ,
ସେ ମହାପୁରାଣ ପରମ ପାବନ,